ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ଧନୁ ସଂକ୍ରାନ୍ତି ବିଷୟରେ ଆମେ ଆଜି କିଛି ଜାଣିବା। ପୌଷ ମାସର ପ୍ରଥମ ଦିନକୁ ଧନୁ ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ଏହି ବର୍ଷ ଡିସେମ୍ବର 16 ତାରିଖ ମଙ୍ଗଳବାର ଦିନ ଏହି ଧନୁ ସଂକ୍ରାନ୍ତି ପଡ଼ୁଅଛି। ଏହି ସଂକ୍ରାନ୍ତିକୁ ମହୋଦରୀ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଏହି ମାସର ସଂକ୍ରାନ୍ତି ପୁରୁଷ ପଶୁଜାତି ପ୍ରୌଢ଼ା ବୟସ ରକ୍ତବସ୍ତ୍ର ପରିଧାନ କରି ଗୋରୋଚନା ଲେପନ ଓ ବେଲପତ୍ର ଭୂଷିତ ହୋଇ ଦୁର୍ମୁଖା ଅବସ୍ଥାରେ ଆସି ପୂର୍ବ ଦିଗକୁ ଦୃଷ୍ଟି ଦେଇ ଦକ୍ଷିଣ ଦିଗକୁ ଗମନ କରିଥାନ୍ତି। ପୌଷ ମାସ ବେଳକୁ ଧାନ ଅମଳ ସରିଥାଏ। ନୂଆ ଧାନରେ ଉଖୁଡ଼ା ବା ମୁଆଁ ପ୍ରସ୍ତୁତ ଓଡ଼ିଶାର ଚଳଣିର ଏକ ବିଶେଷତ୍ୱ ଅଟେ। ଏହି ଧନୁ ସଂକ୍ରାନ୍ତିରେ ପ୍ରସିଦ୍ଧ ମୁଆଁ ଭୋଗ ଠାକୁରଙ୍କ ପାଖରେ ଲାଗି କରାଯାଇଥାଏ। ସଂକ୍ରାନ୍ତି ଦିନଠାରୁ ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର ପହିଲି ଭୋଗ ଆରମ୍ଭ ହୋଇ ଉତ୍ତରାୟଣ ସଂକ୍ରାନ୍ତି ବା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ। ମହାପ୍ରଭୁଙ୍କର ସେବାରେ ଶୃଙ୍ଗାର, ବୀର, ବାତ୍ସଲ୍ୟାଦି ସମସ୍ତ ରସର ସେବା ରହିଥାଏ। ତନ୍ମଧ୍ୟରୁ ଏହି ବାତ୍ସଲ୍ୟ ରସର ସେବା ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିଥାଏ। ବିଶ୍ୱାସ ରହିଛି, ମାତା ଯଶୋଦା ରାତି ନ ପାହୁଣୁ କାଉ କା କରିବା ପୂର୍ବରୁ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ଲଘୁଦ୍ରବ୍ୟ ଖୁଆଇଥାନ୍ତି। ଏହି ଭୋଗ ହେଉଛି ମାତା ଯଶୋଦାଙ୍କର ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ତଥା ନୈସର୍ଗିକ ପ୍ରେମର ନିଦର୍ଶନ। ଶ୍ରୀମନ୍ଦିରରେ ଏହି ପହିଲି ଭୋଗ ସମୟରେ ଠାକୁରଙ୍କର ଦ୍ୱାରଫିଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ରୋଷ ହୋମ, ମଇଲମ, ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଦି ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଚୁଲିରେ ପ୍ରସ୍ତୁତ ପହିଲି ଭୋଗ ଲାଗି ସହ ଗୋପାଳବଲ୍ଲଭ ପୂଜା ଅନୁଷ୍ଠିତ ହୋଇଥାଏ। ଅପରାହ୍ନରେ ଦିବା ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ଦୀର୍ଘ ଏକ ମାସ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପହିଲି ଭୋଗରେ ବିରି, ଗହମ ଚୁନାରେ ଘୃତ ପାଗ ହୋଇଥିବା ପିଠା ଓ ଧନୁମୁଆଁ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। କୁହାଯାଏ, ମା ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଠାରୁ ଦୀର୍ଘ ଏକ ମାସ ଧରି ନିଜର ପିତ୍ରାଳୟକୁ ଯାଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ମା ଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ମା ଯଶୋଦା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ଏହି ଧନୁ ସଂକ୍ରାନ୍ତି ସମୟରେ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ଅନୁଷ୍ଠିତ ହୋଇଥାଏ। କୁହାଯାଏ, ପୃଥିବୀର ବିଶାଳତମ ଖୋଲା ରଙ୍ଗମଞ୍ଚ ହେଉଛି ଏହି ବରଗଡ଼ର ଧନୁଯାତ୍ରା। ପୌରାଣିକ କଥାବସ୍ତୁ ହରିବଂଶର ମଥୁରା ବିଜୟକୁ ନାଟ୍ୟ ରୂପାନ୍ତର ଆକାରରେ ଏହିଠାରେ ମଞ୍ଚସ୍ଥ କରାଯାଇଥାଏ। ଘରେ ଘରେ ଲୋକମାନେ ମଧ୍ୟ ଏହି ଧନୁ ସଂକ୍ରାନ୍ତି ଦିନ ଧନୁମୁଆଁକୁ ନିଜର ଇଷ୍ଟ ଦେବତାଙ୍କୁ ଭୋଗ ଲଗାଇଥାନ୍ତି। ପହିଲି ଭୋଗ ସମୟରେ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ହେବା ସହିତ ମହାପ୍ରଭୁଙ୍କୁ 28 ପ୍ରକାରର ବ୍ୟଞ୍ଜନ ଭୋଗ ଲାଗି କରାଯାଇଥାଏ। ବିଭିନ୍ନ ବ୍ୟଞ୍ଜନ ମଧ୍ୟରେ ବଡ଼ ଝିଲି, ସାନ ବଡ଼ା, ବଡ଼ ବଡ଼ା, କାକେରା, ଅମାଲୁ, ଏଣ୍ଡୁରି, ମୁଗେଇ, ଚଢ଼େଇ ନଦା, ଲଡ଼ୁ, ବଡ଼ି, ଗଇଁଠା, ମଣ୍ଡା ଓ ଖଇରଚୂଳ ଆଦି ଭୋଗ ଲାଗିଥାଏ। ମା ଯଶୋଦା ନିଜ ହାତରେ ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତ କରି ଶ୍ରୀବିଗ୍ରହମାନଙ୍କୁ ଖୁଆଇଥାନ୍ତି।